ଆଉ ଏକ ବ୍ରେକିଂ ଖବର ଆମେ ଦେଖାଉଛୁ କି କଟା ଘାରେ ଚୂନ ମାରିଲା ପାକିସ୍ତାନ, ଚିନ୍ତା ବଢ଼ାଇଲା ପାକର ରକ୍ଷା ମନ୍ତ୍ରୀଙ୍କର ବୟାନ। ପାକ ରକ୍ଷା ମନ୍ତ୍ରୀ କ'ଣ କହିଲେ? ଏହା ଭାରତର ଆଭ୍ୟନ୍ତରୀଣ ଗଣ୍ଡଗୋଳ ବିଦ୍ରୋହ ବୋଲି ପାକର ରକ୍ଷା ମନ୍ତ୍ରୀ କହୁଛନ୍ତି। ମଣିପୁର ଓ ଛତିଶଗଡ଼ରେ ମଧ୍ୟ ସମାନ ଘଟଣା ଘଟୁଛି ବୋଲି ଇଏ ପାକିସ୍ତାନର ବୈଦେଶିକ ମନ୍ତ୍ରୀଙ୍କର ପ୍ରତିକ୍ରିୟା, କ୍ଷମା କରିବେ, ରକ୍ଷା ମନ୍ତ୍ରୀଙ୍କର। ଭାରତ ସରକାର ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଅତ୍ୟାଚାର ବିରୋଧରେ ଏହା ପ୍ରତିଫଳନ ବୋଲି ପାକିସ୍ତାନର ରକ୍ଷା ମନ୍ତ୍ରୀ କହୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଯୋଉଠି ଭାରତ ସହିତ ପୁରା ବିଶ୍ୱ, ବିଭିନ୍ନ ଶକ୍ତିଶାଳୀ ରାଷ୍ଟ୍ରଠୁ ଆରମ୍ଭ କରି ସମସ୍ତେ ଭାରତ ସହିତ ଛିଡ଼ା ହେଉଛନ୍ତି, ଭାରତକୁ ସମବେଦନା ଜଣାଉଛନ୍ତି, ଆତଙ୍କବାଦ ବିରୋଧରେ ସ୍ୱର ଉଠାଉଛନ୍ତି, ସେଠି ପାକିସ୍ତାନର ବିବୃତ୍ତି ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ପାକିସ୍ତାନର ରକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି ଇଏ କି ଭାରତର ଆଭ୍ୟନ୍ତରୀଣ ଗଣ୍ଡଗୋଳ, ଆଭ୍ୟନ୍ତରୀଣ ବିଦ୍ରୋହ, ଏହା ପାକିସ୍ତାନ ସହିତ କୌଣସି ସମ୍ପର୍କ ନାହିଁ ଏବଂ ଭାରତର ଅନ୍ୟ ପ୍ରଦେଶରେ ମଧ୍ୟ ଏଭଳି ଘଟଣା ଘଟୁଛି ଏବଂ ଭାରତରେ ଖାସ କରି ସଂଖ୍ୟାଲଘୁମାନେ ଅତ୍ୟାଚାରର ଶିକାର ହେଉଛନ୍ତି ବୋଲି ଏ ପାକିସ୍ତାନର ରକ୍ଷା ମନ୍ତ୍ରୀଙ୍କର ବିବୃତ୍ତି ଅତ୍ୟନ୍ତ ଅସମ୍ବେଦନଶୀଳ ବିବୃତ୍ତି ବୋଲି ଆକୁ କୁହାଯାଇପାରିବ। କାରଣ ପାକିସ୍ତାନର ଲିଙ୍କ ସିଧା ସିଧା ଆସୁଛି ଯେତେବେଳେ ଆତଙ୍କବାଦ ସଂଗଠନକୁ ବାରମ୍ବାର ପାକିସ୍ତାନ ପ୍ରୋତ୍ସାହିତ କରି ଆସୁଛି ଏବଂ ଆତଙ୍କବାଦୀ ସଂଗଠନଙ୍କ ବିରୋଧରେ ସେଭଳି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ସେହି ପରିସ୍ଥିତିରେ କାଶ୍ମୀର ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ପାକିସ୍ତାନର ରକ୍ଷା ମନ୍ତ୍ରୀଙ୍କର ଏଭଳି ଅସମ୍ବେଦନଶୀଳ ମନ୍ତବ୍ୟକୁ ମଧ୍ୟ ନିନ୍ଦା କରାଯିବ। ବିକ୍ରମ କେଶରୀ ପରିଜା ଆମ ସହିତ ଯୋଡ଼ି ହେଉଛନ୍ତି, ମୋର ବରିଷ୍ଠ ସହଯୋଗୀ ଫୋନ ଲାଇନରେ। ବିକ୍ରମ, ଏଭଳି ସ୍ପର୍ଶକାତର ବିଷୟରେ ସମ୍ବେଦନଶୀଳ ଘଟଣାରେ ପାକିସ୍ତାନ ରକ୍ଷା ମନ୍ତ୍ରୀଙ୍କର ଏ ଅସମ୍ବେଦନଶୀଳ ମନ୍ତବ୍ୟକୁ କେମିତି ଗ୍ରହଣ କରାଯିବ?
ଦେଖନ୍ତୁ, ଯେତେବେଳେ ଘଟଣା ଘଟିଲା, ଗତକାଲି ଠାରୁ ଘଟଣା ଘଟିଲାଣି, କିନ୍ତୁ ପାକିସ୍ତାନ ଆମର ସୀମାକୁ ଲାଗିଛି, ପାକିସ୍ତାନ ସୀମା ପାଖରେ ଘଟଣା ଘଟିଛି। ଏହା ସତ୍ତ୍ୱେ ପାକିସ୍ତାନ ପକ୍ଷରୁ ଗୋଟେ ସମବେଦନାର ଗୋଟେ ଶବ୍ଦ ଆସିଲା ନାହିଁ ଗତ ମାନେ ପାଖାପାଖି 12 ଘଣ୍ଟା ପର୍ଯ୍ୟନ୍ତ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ଆସୁଛି ପାକିସ୍ତାନ ପକ୍ଷରୁ ଏ ପ୍ରକାର ବୟାନ, ନିହାତି ଭାବରେ ନିନ୍ଦନୀୟ। ଏବଂ ଏଥିରେ କଣ କୁହାଯାଉଛି ନା, ଏଇ କଥା କୁହାଯାଉଛି ଯେ ଭାରତର ଇଏ ଗୋଟେ ଆଭ୍ୟନ୍ତରୀଣ ବ୍ୟାପାର ଏବଂ ଭାରତରେ ନିଜ ନିଜ ଭିତରେ ଗଣ୍ଡଗୋଳ ଯୋଗୁଁ ଏ ଘଟଣା ଘଟିଛି ଏବଂ ଯେହେତୁ ସଂଖ୍ୟାଲଘୁମାନଙ୍କୁ ଏଠି ନିର୍ଯାତନା ଦିଆଯାଉଛି, ସେଥିପାଇଁ ସେମାନେ ଅସ୍ତ୍ର ଧରିକିରି ଏ ପ୍ରକାର ଗଣ୍ଡଗୋଳ କରୁଛନ୍ତି ବା ଏ ପ୍ରକାର ଘଟଣା ଘଟାଉଛନ୍ତି ବୋଲି ପାକିସ୍ତାନ କହୁଛି। ଅର୍ଥାତ ପାକିସ୍ତାନ ଏଇ ନାରେଟିଭ ସେଟ୍ କରିବା ପାଇଁ ହିଁ ଆତଙ୍କବାଦୀ ମାନଙ୍କୁ ପଠାଇଥିଲା ଏବଂ ପାକିସ୍ତାନ ଏଇ ନାରେଟିଭ ସେଟ୍ କରିବା ପାଇଁ ହିଁ ଆତଙ୍କବାଦୀ ମାନେ ଯୋଉମାନଙ୍କୁ ମାରିଲେ ସେମାନଙ୍କର ଧର୍ମ ଦେଖିକିରି, ଧର୍ମ ପଚାରିକିରି ହିଁ ମାରିଲେ, କଲିମା ପଢି ପାରୁଛନ୍ତି ନା ନାହିଁ ତାର ପରୀକ୍ଷା କରିକିରି ମାରିଲେ ଏବଂ ସେମାନଙ୍କର ପ୍ୟାଣ୍ଟ ଖୋଲିକିରି ବା ବସ୍ତ୍ର ବିବସ୍ତ୍ର କରିକିରି ସେମାନଙ୍କର ଶରୀରକୁ ଯାଞ୍ଚ କରିକିରି ସେମାନଙ୍କର ଧର୍ମକୁ ଫାଇଣ୍ଡ ଆଉଟ କରିକିରି ସେଥିପାଇଁ ହିଁ ହତ୍ୟା କଲେ। ତେଣୁ ଆପଣ ଦେଖନ୍ତୁ, ଆତଙ୍କବାଦୀ ମାନଙ୍କର କାର୍ଯ୍ୟ ଏବଂ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କର ଶବ୍ଦ, ୟା ଭିତରେ କୋଉଠି ନା କୋଉଠି ତାଳମେଳ ରହୁଛି। ଏବଂ ଦ୍ୱିତୀୟ କଥା ହଉଛି, ପାକିସ୍ତାନ ଯୋଉ ପ୍ରସଙ୍ଗ ସବୁ ଉଠେଇଛି ଯେ ମଣିପୁର ଏବଂ ଛତିଶଗଡ଼ରେ ବି ସମାନ ଘଟଣା ଘଟୁଛି ଏବଂ ଭାରତ ସରକାର ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଏହା ହଉଛି ତାର ପ୍ରତିଫଳନ, ବା କାଶ୍ମୀରଙ୍କ ଉପରେ ଭାରତୀୟ ସେନା ଅତ୍ୟାଚାର କରୁଛି, ଏସବୁ ପାକିସ୍ତାନର ପୂର୍ବରୁ ଯୋଉ କଥା ପାକିସ୍ତାନ କହି ଆସେ, ପାକିସ୍ତାନ ଯାହା ଯାହା କୁହେ, ଇଏ ହଉଛି ତାରି କେବଳ ରିଇଟରେସନ, ମାନେ ବାରମ୍ବାର ସେଇ କଥା କେବଳ ଦୋହରଉଛି। ଭାରତ ପ୍ରତି, ଭାରତୀୟଙ୍କ ପ୍ରତି ଗୋଟେ ସମବେଦନାର ଶବ୍ଦ ନୁହେଁ, ଇଏ ହଉଛି କଟା ଘାରେ ଚୂନ ମାରିଲା ଭଳିଆ କଥା ଏବଂ ଯାହାକି ପାକିସ୍ତାନର ପ୍ରକୃତ ସ୍ୱରୂପକୁ ପୁଣି ଥରେ ପଦାରେ ପକାଉଛି।
ଯୋଉ କଥା ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର କହିଥିଲେ କି ହିନ୍ଦୁ ମୁସଲିମ ଭିତରେ ଯୋଉ ପ୍ରଭେଦ କଥା କହୁଥିଲେ ଏବଂ ଏଭଳି ଅନେକ ବିବୃତ୍ତି, ଏଭଳି ଅନେକ ବୟାନ ବିକ୍ରମ ଦେଉଛନ୍ତି ଯାହାକି ଏଭଳି ଘଟଣା ଗୁଡ଼ିକୁ ପ୍ରଭୋଗ କରୁଛି।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ପାକିସ୍ତାନ ଯୋଉ କଥା କହୁଛି, ଆନୁଷ୍ଠାନିକ ଭାବରେ କହୁଛି, ଅଣଆନୁଷ୍ଠାନିକ ଭାବରେ କହୁଛି, ଯାହା ବି କହୁଛି, ଯାହା ବି କରୁଛି, ଏସବୁ ଗୋଟେ ସିଙ୍କ୍ରୋନାଇଜ କଥା ଏବଂ କୋଉଠି ନା କୋଉଠି ସେ ଲୁଚେଇବାକୁ ଚେଷ୍ଟା କଲେ ବି ସେ କଥା ଗୁଡାକ ଲୁଚୁ ନାହିଁ। ସ୍ପଷ୍ଟ ଜଣା ପଡୁଛି ଯେ ଆତଙ୍କବାଦୀଙ୍କୁ, ଆତଙ୍କବାଦକୁ କିଏ ପ୍ରଶ୍ରୟ ଦଉଛି, କୋଉ ଏଜେଣ୍ଡା ରଖିକି ସେମାନଙ୍କୁ ପଠାଯାଉଛି, କଣ ସେମାନଙ୍କର ମୋଟିଭ, ସେମାନଙ୍କର ଆକ୍ଟ କଣ, ସେମାନେ କାହିଁକି ଏମିତି କାମ କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ସେମାନେ କାହିଁକି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରୁ, ଭାରତର କାଶ୍ମୀରରୁ ହିନ୍ଦୁମାନଙ୍କୁ ହିଁ ଟାର୍ଗେଟ କରୁଛନ୍ତି, ଶିଖମାନଙ୍କୁ ଟାର୍ଗେଟ କରୁଛନ୍ତି, ସେମାନେ ଗୋଟେ ଜେନୋସାଇଡ କରୁଛନ୍ତି। ଏବଂ ଏଇ ଯୋଉ ଜେନୋସାଇଡ କରୁଛନ୍ତି ବା କ୍ଲିନଜିଂ କରୁଛନ୍ତି, ଏଥନିକ କ୍ଲିନଜିଂ ଯଦି ଆମେ କହିପାରିବା, ତାହେଲେ ସେମାନଙ୍କର ଉଦ୍ଦେଶ୍ୟ ଅଲଗା ଯେ ସେଠି ଡେମୋଗ୍ରାଫିରେ ପ୍ରକୃତରେ ଚେଞ୍ଜ ଆଣିକିରି ସମ୍ପୃକ୍ତ ଅଂଶକୁ କିଭଳି ଭାବରେ ପାକିସ୍ତାନରେ ମିଶେଇବା, ଇଏ ତାଙ୍କର ଲଙ୍ଗ ଟର୍ମ ପ୍ଲାନ, ଯାହାକୁ ସେମାନେ 75 ବର୍ଷ ହବ, 80 ବର୍ଷ ହବ କରି ଆସିଛନ୍ତି ଏବଂ ତା ବିରୁଦ୍ଧରେ ସେଇ ଯୋଉ ନ୍ୟାରେଟିଭରେ ସେମାନେ କାୟମ ରଖିଛନ୍ତି, ତାକୁ ବଢଉଛନ୍ତି, ଯାହା ଜେନେରାଲ ମୁନିର ବି କହିଥିଲେ ଏବଂ ବର୍ତ୍ତମାନ ଯିଏ ପାକିସ୍ତାନର ଯିଏ ପ୍ରତିରକ୍ଷା ମନ୍ତ୍ରୀ, ସିଏ ମଧ୍ୟ ସମାନ କଥା କରୁଛନ୍ତି। ତେଣୁ କରିକି ପାକିସ୍ତାନର ଏଜେଣ୍ଡା ଗୋଟିଏ, ଭାରତକୁ ଅପମାନିତ କରିବା, ଭାରତକୁ ରକ୍ତାକ୍ତ କରିବା ଏବଂ ତାଙ୍କର ଏଜେଣ୍ଡା ଗୋଟେ, ସେଥିରେ ସେମାନେ ଆତଙ୍କବାଦୀଙ୍କୁ ଲଗେଇଛନ୍ତି ହିନ୍ଦୁଙ୍କୁ ଆଟାକ୍ କରିବା ପାଇଁ ଏବଂ କିଭଳି ଭାବରେ କାଶ୍ମୀରରେ ପୁଣି ଥରେ ଉତ୍ତେଜନା ସୃଷ୍ଟି କରିକି କାଶ୍ମୀରକୁ ଗୋଟେ ଅସନ୍ତୁଷ୍ଟ ବା ଗୋଟେ ପ୍ରକାରର ଗୋଟେ ବିବାଦୀୟ ଜାଗା କରିକି ପ୍ରୋଜେକ୍ଟ କରିବା, ଇଏ ହଉଛି ତାଙ୍କର ଉଦ୍ଦେଶ୍ୟ। ଯୋଉଥିପାଇଁ ଆମେରିକାର ଉପରାଷ୍ଟ୍ରପତି ଆସିଥିବା ବେଳେ ଏଇ କାମ ସେ କରିଛନ୍ତି ଏବଂ ଭାରତର ପ୍ରଧାନମନ୍ତ୍ରୀ ବାହାରକୁ ଯାଇଥିବା ବେଳେ ଏଇ କାମ ସେମାନେ କରିଛନ୍ତି।
ବିକ୍ରମ, ଆପଣ ଦେଖନ୍ତୁ, ଯୋଉ ପାକିସ୍ତାନ ବାରମ୍ବାର ସର୍ବସମ୍ମୁଖରେ ଏବଂ ଆନୁଷ୍ଠାନିକ ଭାବରେ ଏଭଳି ଘୋଷଣା କରି ଆସୁଛି କି କାଶ୍ମୀର ହେଉଛି ପାକିସ୍ତାନର, ସେ ଅନ୍ତତଃ ପକ୍ଷେ ଚିନ୍ତା କରିବା ଦରକାର କି କାଶ୍ମୀରରେ ହେଉଥିବା ବିକାଶ, କାଶ୍ମୀରରେ ହେଉଥିବା ଡେଭଲପମେଣ୍ଟ କିଭଳି ଲୋକମାନଙ୍କ ଦ୍ୱାରା ଆଦୃତ ହୋଇଛି। କାରଣ ସେଇ କାଶ୍ମୀରରେ ଯୋଉଠି ଲାଲ ଚୌକରେ ଦିନେ ପଥର ମାଡ଼ ହେଉଥିଲା, ଦିନେ ଅଶାନ୍ତିର ବାତାବରଣ ଥିଲା, ସେଠି ଆଜି ଦେଶ ସପକ୍ଷରେ ସ୍ୱର ଉଠୁଛି, ସେଠି ପାକିସ୍ତାନ ବିରୋଧୀ ନାରା ଉଠୁଛି।
ଏଇ ତ ହଉଛି ବଦଲାଉ, ଏଇ ତ ହଉଛି ପରିବର୍ତ୍ତନ। ଆପଣ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ଘଟଣା ଘଟିଲା, ଆପଣ ଦେଖନ୍ତୁ, ଇଏ କେବଳ ପହଲଗାଁରେ ନୁହେଁ, ଶ୍ରୀନଗରରେ ବା ପୁଞ୍ଚରେ, ରାଜୌରୀରେ, ଅନ୍ୟ କେତେକ ଜାଗାରେ ମଧ୍ୟ ଦୋକାନ ବଜାର ବର୍ତ୍ତମାନ ବନ୍ଦ ହେଇଛି। ଲୋକମାନେ ସେଠି ପାକିସ୍ତାନ ବିରୋଧରେ ନାରାବାଜି କରୁଛନ୍ତି ଏବଂ ଯୋଉ ଆତଙ୍କବାଦୀ ମାନେ କାଣ୍ଡ କରୁଛନ୍ତି ସେମାନଙ୍କୁ କଠିନରୁ କଠିନ ଦଣ୍ଡ ଦେବା ପାଇଁ ସେମାନେ ଦାବି କରୁଛନ୍ତି। ଇଏ ହଉଛି କାଶ୍ମୀରର ପରିବର୍ତ୍ତନ, ଇଏ ହଉଛି ଧାରା 300 ହଟିବା ପରର ପରିବର୍ତ୍ତନ ଏବଂ ଯାହାକୁ ପାକିସ୍ତାନ ସହିପାରୁନାହିଁ, ଯୋଉଥିପାଇଁ ସେମାନେ ସମବେଦନା ବଦଳରେ ସେମାନେ ବର୍ତ୍ତମାନ ଆହୁରି କଟା ଘାରେ ଲୁଣ ମାରିଲା ଭଳିଆ କଥା କହୁଛନ୍ତି ଏବଂ ଯୋଉଥିପାଇଁ ମାନେ ଭାରତର ଚିନ୍ତା ବଢୁଛି ଏବଂ ଯୋଉଥିପାଇଁ ଏଇ ଯୋଉ ଆତଙ୍କବାଦୀ ରାଷ୍ଟ୍ରକୁ ଗୋଟେ ବୁଦ୍ଧି ଶିଖେଇବା ନିହାତି ଦରକାର ହେଇଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ ପରିଚୟ ଆମର ବରିଷ୍ଠ ସହଯୋଗୀ ଆମ ସହିତ ରହିଥିଲେ। କାଶ୍ମୀରରେ ଯେଉଁ ଘଟଣା ଘଟିଛି ସେଥିରେ ପାକିସ୍ତାନର ଯେଉଁ ବୟାନ, ପାକିସ୍ତାନର ଯେଉଁ ବିବୃତ୍ତି ଆସିଛି ତାହା ଅତ୍ୟନ୍ତ ନିନ୍ଦାଜନକ। ପାକିସ୍ତାନର ରକ୍ଷାମନ୍ତ୍ରୀ କହୁଛନ୍ତି ଭାରତର ଆଭ୍ୟନ୍ତରୀଣ ଘଟଣା ଏବଂ ଏଥିରେ ଭାରତର ଅନ୍ୟ ପ୍ରଦେଶରେ ଘଟୁଥିବା ପରି ଘଟଣା, ଏଥିରେ ପାକିସ୍ତାନର କୌଣସି ହାତ ନାହିଁ। କିନ୍ତୁ ଯେଉଁ କଥା ପାକିସ୍ତାନର ରକ୍ଷାମନ୍ତ୍ରୀ କହିଛନ୍ତି ଏ ସମ୍ପୂର୍ଣ୍ଣ ଭାବରେ ଅସମ୍ବେଦନଶୀଳ ବକ୍ତବ୍ୟ ବା ବୟାନ ବୋଲି କୁହାଯାଉଛି। ବର୍ତ୍ତମାନ ପହଲଗାମର ଏହି ଘଟଣା ଉପରେ ସମସ୍ତଙ୍କ ନଜର ରହିଛି। ଆମେ ଲଗାତାର ଭାବରେ ପହଲଗାମର ଯେଉଁ ପୀଡ଼ିତ ରହିଛନ୍ତି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ବାବଦରେ ଖବର ଦେଉଛୁ ଏବଂ ଯେଉଁମାନେ ପରିବାରର ଅନ୍ୟ ସଦସ୍ୟମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ କିମ୍ବା ଅନ୍ୟ ଯେଉଁ ଲୋକମାନେ ଯାଇ ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଯେମିତିକି କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ କି ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଏବେ ଦେଖୁଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଯାଇ ପହଲଗାମରେ ପହଞ୍ଚିଛନ୍ତି ଏବଂ ପହଲଗାମରେ ଯେଉଁଠି ମୃତଦେହକୁ ରଖାଯାଇଛି ଆଉ ଅଳ୍ପ ସମୟ ଭିତରେ ମୃତଦେହ ଗୁଡ଼ିକୁ ଯେଉଁ ଯେଉଁ ଅଞ୍ଚଳର ନିଜ ନିଜ ଘରକୁ, ନିଜ ନିଜ ଗାଁ ମାଟିକୁ ପଠାଇ ଦିଆଯିବ। ତାଙ୍କର ଭିତରେ ଆମର ବି ଜଣେ ଓଡ଼ିଶାରୁ ବାଲେଶ୍ୱରରୁ ପ୍ରଶାନ୍ତ କୁମାର ଶତପଥୀ ରହିଛନ୍ତି, ଯିଏକି ଗତକାଲି ଆତଙ୍କୀ ହମଲାରେ ନିଜର ଜୀବନ ହାରିଛନ୍ତି। ତାଙ୍କର ଧର୍ମପତ୍ନୀ, ତାଙ୍କର ପୁଅ, ତାଙ୍କର ପରିବାର ସହିତ ସେ ବୁଲିବାକୁ ଯାଇଥିଲେ। ଏହି ସମୟରେ ସିଏ ମଧ୍ୟ ହମଲାର ଶିକାର ହୋଇଛନ୍ତି, ତାଙ୍କର ମଧ୍ୟ ଜୀବନ ଚାଲିଯାଇଛି ଏବଂ କାଲିର ସେଇ ଛାତିଥରା କାହାଣୀକୁ ବୟାନ କରିପାରୁନାହାନ୍ତି ତାଙ୍କର ପରିବାର ଲୋକେ। ଅପରାଜିତା ଷଡ଼ଙ୍ଗୀଙ୍କ ସାମ୍ନାରେ ଯେତେବେଳେ ସେମାନେ କହୁଛନ୍ତି ତାଙ୍କ ପାଟିରେ ଶବ୍ଦ ଆସୁନାହିଁ, ସେମାନେ ଥରି ଯାଉଛନ୍ତି। କାରଣ କାଲିର ଘଟଣା ଯାହା ଥିଲା ସେମାନେ କେବେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିବେ କି ବୁଲିବାକୁ ଯାଇଥିବା ଗୋଟେ ଜାଗାରେ ଏବଂ ହସ ଖୁସିରେ କାଟିବାକୁ ଯାଇଥିବା ସମୟ ଏମିତି ଓଲଟା।